ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ନିକଟରେ ଥିବା ମା ମେଟାକାନୀଙ୍କ ମନ୍ଦିରରେ ଭକ୍ତଙ୍କ ଭିଡ଼। ପାର୍ବଣ ପାଇଁ ମାଙ୍କ ମନ୍ଦିରରେ ବେଶ୍ ଗହଳି ଚହଳି ଦେଖିବାକୁ ମିଳୁଛି। ନିକଟରେ ଥିବା ସିଂହାସନ ଜଙ୍ଗଲରେ ରହିଛି ମାଙ୍କ ଭବ୍ୟ ମନ୍ଦିର। ମାଙ୍କ ପାଖକୁ ଆସୁଥିବା ଭକ୍ତଙ୍କ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ମାଙ୍କ ଦର୍ଶନ କଲେ ଅପୁତ୍ରିକ ମହିଳା ମଧ୍ୟ ପୁତ୍ର ସନ୍ତାନ ପ୍ରାପ୍ତ ହେଉଥିବା କୁହାଯାଇଥାଏ। ରାଜ୍ୟ ତଥା ରାଜ୍ୟ ବାହାରୁ ଏଠାକୁ ଭକ୍ତଙ୍କ ସୁଅ ଛୁଟେ।
ମାନସିକ ବି କଲେ ବହୁତ ସାରା ସବୁ ପୁରା ହେସି ମାଙ୍କରଟା, ଆଉ ପ୍ରସାଦ ବି ମିଲସି, ଭଲ ଲାଗ୍ସି ମାଙ୍କର। ଏନୁ ବିଶ୍ୱ ପ୍ରସିଦ୍ଧ ଏଇଟା ଆମର।
ମା ମେଟାକାନୀ ପ୍ରତ୍ୟକ୍ଷ ଦେବୀ, ଆଉ ତାଙ୍କର ଆଶାରେ ସମସ୍ତେ ମାନେ ଆସୁଛନ୍ ସବୁ ବର୍ଷ। ଆଉ କେବଳ ଗୋଟେ ଜିଲ୍ଲାରୁ ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଆସୁଛନ୍ ସମସ୍ତେ ଦର୍ଶନ କରବାର୍ ଲାଗି।
ଇନୁ ଆସିକିରି ବହୁତ ଆନନ୍ଦ ମିଲସି ଆଉ ବହୁତ ଭଲ ଲାଗ୍ସି ବି। ଆଉ ଏଇଟା ପ୍ରସିଦ୍ଧ ଦେବୀ ଅଟେ, ଆଉ ଇନୁ ସବକର ମନୋକାମନା ପୂରଣ ହେସି, ଯାହା ବି ମାନସିକ କରସନ୍।
ମା ମେଟାକାନୀଙ୍କର କୃପାରୁ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉଛି। ଯାହାର ବି ଯେକୌଣସି ଅସୁବିଧା ହେଇଥାଏ, ଆସିକିରି ମାନିକେ ମାନେ ଗୁହାରି କଲେ, ମାନସିକ କଲେ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି।
ଶକ୍ତି ସ୍ୱରୂପିଣୀ ମା ମେଟାକାନୀ ଦେବୀଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ସେଇଥିପାଇଁ ତ କାହିଁ ଦୂର ଦୂରାନ୍ତରରୁ ଭକ୍ତ ଆସି ମାଙ୍କୁ ଦର୍ଶନ କରୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ମେଟାକାନୀ ପୀଠରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।